ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 6/1/2023। ମଧୁର ସନ୍ତାନମାନେ, କ୍ରୋଧ ବହୁତ ଦୁଃଖଦାୟୀ ଅଟେ। ଏହା ନିଜକୁ ମଧ୍ୟ ଦୁଃଖୀ କରିଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦୁଃଖୀ କରିଥାଏ। ସେଥିପାଇଁ ଶ୍ରୀମତ ଆଧାରରେ ଏହିସବୁ ଭୂତମାନଙ୍କ ଉପରେ ବିଜୟ ପ୍ରାପ୍ତ କର। ପ୍ରଶ୍ନ, କଳ୍ପକଳ୍ପର ଦାଗ କେଉଁ ପିଲାମାନଙ୍କ ଉପରେ ଲାଗିଥାଏ ଏବଂ ସେମାନଙ୍କର ଗତି କ'ଣ ହୋଇଥାଏ? ଉତ୍ତର, ଯେଉଁମାନେ ନିଜକୁ ବହୁତ ଚତୁର ମନେ କରିଥାନ୍ତି, ପୂର୍ଣ୍ଣ ରୂପରେ ଶ୍ରୀମତରେ ଚାଲିନଥାନ୍ତି। ଯଦି ଭିତରେ କୌଣସି ନା କୌଣସି ବିକାର ଗୁପ୍ତ ବା ପ୍ରତ୍ୟକ୍ଷ ରୂପରେ ଥାଏ ଏବଂ ତାକୁ ବାହାର କରିନଥାନ୍ତି, ତେବେ ସେମାନଙ୍କୁ ମାୟା ବନ୍ଦୀ କରି ରଖିଥାଏ। ଏହିଭଳି ପିଲାମାନଙ୍କ ଉପରେ କଳ୍ପକଳ୍ପର ଦାଗ ଲାଗିଯାଇଥାଏ। ସେମାନଙ୍କୁ ଅନ୍ତିମ ସମୟରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ସେମାନେ ନିଜର ବହୁତ କ୍ଷତି କରିଥାନ୍ତି। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ବେହଦର ବାବା, ଯାହାଙ୍କୁ ସ୍ୱର୍ଗୀୟ ଈଶ୍ୱରୀୟ ପିତା ବୋଲି କୁହାଯାଏ, ସିଏ ସମସ୍ତଙ୍କର ପିତା ଅଟନ୍ତି। ସେ ପିଲାମାନଙ୍କ ସମ୍ମୁଖରେ ବସି ବୁଝାଉଛନ୍ତି। ବାବା ତ ସବୁ ପିଲାମାନଙ୍କୁ ଏହି ବ୍ରହ୍ମାଙ୍କ ନୟନ ଦ୍ୱାରା ଦେଖୁଛନ୍ତି। ପିଲାମାନଙ୍କୁ ଦେଖିବା ପାଇଁ ତାଙ୍କୁ ଦିବ୍ୟ ଦୃଷ୍ଟିର ଆବଶ୍ୟକତା ପଡ଼େ ନାହିଁ। ବାବା ଜାଣିଛନ୍ତି ଯେ ମୁଁ ପରମଧାମରୁ ପିଲାମାନଙ୍କ ପାଖକୁ ଆସିଛି। ଏହି ପିଲାମାନେ ମଧ୍ୟ ଏଠାରେ ଦେହଧାରୀ ହୋଇ ଅଭିନୟ କରୁଛନ୍ତି। ମୁଁ ଏହି ପିଲାମାନଙ୍କୁ ସମ୍ମୁଖରେ ବସାଇ ପାଠ ପଢ଼ାଉଛି। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ବେହଦର ପିତା, ଯିଏକି ସ୍ୱର୍ଗର ସ୍ଥାପନକର୍ତ୍ତା ଅଟନ୍ତି, ସେ ପୁନର୍ବାର ଆମକୁ ଭକ୍ତି ମାର୍ଗର ଧକ୍କାରୁ ମୁକ୍ତ କରି ଆମର ଜ୍ୟୋତିକୁ ଜାଗ୍ରତ କରୁଛନ୍ତି। ସବୁ ସେଣ୍ଟରର ପିଲାମାନେ ଜାଣୁଛନ୍ତି ଯେ ଏବେ ଆମେ ଈଶ୍ୱରୀୟ କୂଳର ବା ବ୍ରାହ୍ମଣ କୂଳର ହୋଇଛୁ। ସୃଷ୍ଟିର ରଚୟିତା ପରମପିତା ପରମାତ୍ମାଙ୍କୁ ହିଁ କୁହାଯାଏ। ତେବେ ସୃଷ୍ଟି କିପରି ରଚନା କରାଯାଏ, ତାହା ବାବା ଆସି ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ମାତା ଏବଂ ପିତାଙ୍କ ବିନା କେବେ ହେଲେ ମନୁଷ୍ୟ ସୃଷ୍ଟିର ରଚନା କରାଯାଇପାରିବ ନାହିଁ। ଏପରି କୁହାଯିବ ନାହିଁ ଯେ କେବଳ ପିତାଙ୍କ ଦ୍ୱାରା ସୃଷ୍ଟି ରଚାଯାଇପାରିବ ନା। ଗାୟନ ମଧ୍ୟ ହେଉଛି, ତୁମେ ମାତା ପିତା। ଏହି ମାତା ପିତା ସୃଷ୍ଟିକୁ ରଚନା କରି ପୁଣି ମନୁଷ୍ୟମାନଙ୍କୁ ଯୋଗ୍ୟ କରୁଛନ୍ତି। ଏହା ବଡ଼ ବିଶେଷତା ଅଟେ। ଏମିତି ବି ନୁହେଁ ଯେ ଉପରୁ ଦେବତାମାନେ ଆସି ଧର୍ମର ସ୍ଥାପନା କରିବେ। ଯେପରି ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମର ସ୍ଥାପନା କରିଥାନ୍ତି, ତେଣୁ ଖ୍ରୀଷ୍ଟଙ୍କୁ ଖ୍ରୀଷ୍ଟିଆନମାନେ ଫାଦର ବୋଲି କହିଥାନ୍ତି। ଯଦି ସେ ପିତା ହେଲେ, ତେବେ ମାତା ମଧ୍ୟ ନିଶ୍ଚିତ ଦରକାର। ସେମାନେ ମେରିଙ୍କୁ ମା କରିଦେଇଛନ୍ତି। ତେବେ ମେରି କିଏ ଥିଲେ? ତାହାହେଲେ କ'ଣ ଖ୍ରୀଷ୍ଟ ତାଙ୍କ ଦ୍ୱାରା ସନ୍ତାନ ଉତ୍ପତ୍ତି କରିଛନ୍ତି ନା ନିଜେ ହିଁ ପିତା ଏବଂ ମାତା ଉଭୟ ଅଟନ୍ତି? ତେବେ ଖ୍ରୀଷ୍ଟଙ୍କର ନୂଆ ଆତ୍ମା ଉପରେ ଆସି ଶରୀରରେ ପ୍ରବେଶ କରିଥିଲେ ଏବଂ ଯାହାଙ୍କ ଶରୀରରେ ପ୍ରବେଶ କରିଥିଲେ, ତାଙ୍କ ମୁଖ ଦ୍ୱାରା ହିଁ ପ୍ରଜା ରଚନା କରିଥିଲେ। ସେହିମାନେ ହିଁ ହୋଇଗଲେ ଖ୍ରୀଷ୍ଟିଆନ। ଏକଥା ମଧ୍ୟ ବୁଝାଇ ଦିଆଯାଇଛି ଯେ ଯେଉଁ ନୂଆ ଆତ୍ମା ଉପରୁ ଆସିଥାଏ, ତାର ସେଭଳି କୌଣସି କର୍ମ ନଥାଏ ଯାହାଦ୍ୱାରା ସେ ଦୁଃଖ ଭୋଗ କରିବ। ସେ ତ ପବିତ୍ର ଆତ୍ମା ଆସିଥାଏ। ଯେପରି ପରମପିତା ପରମାତ୍ମା କେବେ ହେଲେ ଦୁଃଖ ଭୋଗ କରିପାରିବେ ନାହିଁ। ଦୁଃଖ ଅଥବା ଗାଳି ସବୁକିଛି ଏହି ସାକାର ବାବାଙ୍କୁ ହିଁ ଦେଇଥାନ୍ତି। ତେଣୁ ଖ୍ରୀଷ୍ଟଙ୍କୁ ମଧ୍ୟ ଯେତେବେଳେ କ୍ରସ୍ ଉପରେ ଚଢ଼ାଯାଇଥିଲା, ସେତେବେଳେ ଯେଉଁ ଶରୀରରେ ଖ୍ରୀଷ୍ଟଙ୍କର ଆତ୍ମା ପ୍ରବେଶ କରିଥିଲା, ନିଶ୍ଚିତ ସିଏ ହିଁ ଏହି ଦୁଃଖକୁ ସହନ କରିଲେ। ଖ୍ରୀଷ୍ଟଙ୍କର ପବିତ୍ର ଆତ୍ମା ତ ଦୁଃଖ ସହନ କରିପାରିବ ନାହିଁ। ତେଣୁ ଖ୍ରୀଷ୍ଟ ହେଲେ ଫାଦର ବା ପିତା, ପୁଣି ମାକୁ କେଉଁଠୁ ଆଣିବେ? ତେଣୁ ମେରିଙ୍କୁ ମା କରିଦେଲେ। ଦେଖାଇଛନ୍ତି ଯେ ମେରି କୁମାରୀ ଥିଲେ, ତାଙ୍କଠାରୁ ଯୀଶୁଖ୍ରୀଷ୍ଟ ଜନ୍ମ ନେଲେ। ତେବେ କୁମାରୀଠାରୁ ସନ୍ତାନ ଜନ୍ମ ହେବ, ଏହା ତ ବିଲକୁଲ ବେନିୟମ ଅଟେ। ଏହିସବୁ କଥାକୁ ସେମାନେ ଶାସ୍ତ୍ରମାନଙ୍କରୁ ହିଁ ଗ୍ରହଣ କରିଛନ୍ତି। ଯେମିତି ଦେଖାଯାଇଛି ନା, କୁନ୍ତି କନ୍ୟା ଥିଲେ, ତାଙ୍କଠାରୁ ପୁଣି କର୍ଣ୍ଣ ଜନ୍ମ ହେଲେ। ତେବେ ଏହା ତ ଦିବ୍ୟ ଦୃଷ୍ଟିର କଥା, କିନ୍ତୁ ସେମାନେ ଏହାକୁ କପି କରି ଦେଇଛନ୍ତି। ତେଣୁ ଯେମିତି ଏହି ବ୍ରହ୍ମା ମା ଅଟନ୍ତି, ମୁଖ ଦ୍ୱାରା ପିଲାମାନଙ୍କୁ ରଚନା କରି ସମ୍ଭାଳିବା ପାଇଁ ମମ୍ମାକୁ ଦେଇ ଦେଇଥିଲେ। ତେବେ ଖ୍ରୀଷ୍ଟଙ୍କର ମଧ୍ୟ ସେହିପରି ଅଟେ। ଖ୍ରୀଷ୍ଟଙ୍କର ଆତ୍ମା ଯୀଶୁଙ୍କ ଶରୀରରେ ପ୍ରବେଶ କରି ଧର୍ମର ସ୍ଥାପନା କରିଛନ୍ତି। ତେଣୁ ସେମାନଙ୍କୁ କୁହାଯିବ ଖ୍ରୀଷ୍ଟଙ୍କର ମୁଖବଂଶାବଳୀ ଭାଇ ଓ ଭଉଣୀ।
ତେବେ ଖ୍ରୀଷ୍ଟିଆନମାନଙ୍କର ପ୍ରଜାପିତା ଖ୍ରୀଷ୍ଟଙ୍କୁ କୁହାଯିବ। ଯାହାଙ୍କ ଶରୀରରେ ପ୍ରବେଶ କରି ସନ୍ତାନ ରଚନା କଲେ, ସିଏ ହୋଇଗଲେ ମାତା। ପୁଣି ସେମାନଙ୍କୁ ସମ୍ଭାଳିବା ପାଇଁ ମେରିଙ୍କୁ ଦେଲେ, ତେଣୁ ସେମାନେ ମେରିଙ୍କୁ ମା ଭାବି ନେଇଛନ୍ତି। ଏଠାରେ ତ ବାବା କହୁଛନ୍ତି, ମୁଁ ୟାଙ୍କ ଶରୀରରେ ପ୍ରବେଶ କରି ମୁଖବଂଶୀ ସନ୍ତାନମାନଙ୍କୁ ରଚନା କରୁଛି। ତେଣୁ ଏଥିରେ ମମ୍ମା ମଧ୍ୟ ମୁଖବଂଶୀ ସନ୍ତାନ ହୋଇଗଲେ। ଏହା ହେଲା ବିସ୍ତାରରେ ବୁଝିବାର କଥା। ଆଉ ଗୋଟିଏ କଥା ବାବା ବୁଝାଉଛନ୍ତି, ଆଜି ଗୋଟିଏ ପାର୍ଟି ଶାକାହାରୀ ଭୋଜନର ପ୍ରଚାର କରିବା ପାଇଁ ଆଗକୁ ଆସିବାର ଅଛି। ସେମାନଙ୍କୁ ବୁଝାଇବାକୁ ହେବ ଯେ ବେହଦର ପିତା ବର୍ତ୍ତମାନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି, ଯେଉଁମାନେ କି ପକ୍କା ଶାକାହାରୀ ଥିଲେ। ଆଉ କୌଣସି ବି ଧର୍ମ ଏତେ ଶାକାହାରୀ ନୁହନ୍ତି। ତେବେ ସେମାନେ ଏହି କଥା ଶୁଣାଇବେ ଯେ ବୈଷ୍ଣବ ହେବାରେ କେତେ ଲାଭ ଅଛି। କିନ୍ତୁ ସମସ୍ତେ ତ ହୋଇପାରିବେ ନାହିଁ, କାହିଁକି ନା ମାଂସାହାର ତ ବହୁ ସମୟରୁ ଅଭ୍ୟାସରେ ପଡ଼ିଯାଇଛି, ଯାହାକୁ ଛାଡ଼ିବା ବଡ଼ ମୁସ୍କିଲ ଅଟେ। କିନ୍ତୁ ଏହା ଉପରେ ବୁଝାଇବାକୁ ହେବ ଯେ ବେହଦର ପିତା ଯେଉଁ ସ୍ୱର୍ଗର ସ୍ଥାପନା କରିଥିଲେ, ସେଥିରେ ସମସ୍ତେ ବୈଷ୍ଣବ ଅର୍ଥାତ୍ ବିଷ୍ଣୁଙ୍କର ବଂଶାବଳୀ ଥିଲେ। ଦେବତାମାନେ ତ ବିଲକୁଲ ନିର୍ବିକାରୀ ଥିଲେ। ଆଜିକାଲିର ଶାକାହାରୀମାନେ ତ ବିକାରୀ ଅଟନ୍ତି। ଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ତେବେ ଏହିଭଳି କଥା ସବୁ ବୁଝାଇବାକୁ ହେବ। ତୁମ ପିଲାମାନଙ୍କ ବ୍ୟତୀତ ଏଭଳି କୌଣସି ମନୁଷ୍ୟ ନାହାନ୍ତି ଯାହାଙ୍କୁ ଜଣାଥିବ ଯେ ସ୍ୱର୍ଗ କ'ଣ ବୋଲି ଏବଂ କେବେ ସ୍ଥାପନ ହୋଇଥିଲା। ସେଠାରେ ଯେଉଁମାନେ ରାଜ୍ୟ କରୁଥିଲେ, ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଯାଉଛନ୍ତି। ବାବା ମଧ୍ୟ ଯାଉଥିଲେ, କିନ୍ତୁ ଏକଥା ଜାଣିନାହାନ୍ତି ଯେ ସ୍ୱର୍ଗରେ ଏହିମାନଙ୍କର ରାଜଧାନୀ ହୋଇଥାଏ। କେବଳ ମହିମା ଗାଉଛନ୍ତି, କିନ୍ତୁ ଏମାନଙ୍କୁ କିଏ ରାଜ୍ୟ ଦେଇଥିଲେ ସେ ବିଷୟରେ କିଛି ବି ଜଣା ନାହିଁ। ଏବେ ତ ବହୁତ ମନ୍ଦିର ତିଆରି କରୁଛନ୍ତି, କାରଣ ଭାବୁଛନ୍ତି ଲକ୍ଷ୍ମୀ ହିଁ ଧନ ଦେଇଛନ୍ତି। ସେଥିପାଇଁ ଦୀପାବଳି ଅମାବାସ୍ୟାରେ ବ୍ୟବସାୟୀମାନେ ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ଏହିସବୁ ମନ୍ଦିର ତିଆରି କଲା ବାଲାଙ୍କୁ ମଧ୍ୟ ବୁଝାଇବା ଦରକାର। ଯେପରି ବିଦେଶୀମାନେ ଯେତେବେଳେ ଆସୁଛନ୍ତି, ସେମାନଙ୍କୁ ଭାରତର ମହିମା ଶୁଣାଇବା ଦରକାର ଯେ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ ଏହିଭଳି ଶାକାହାରୀ ଥିଲା, ଯାହାକି ସେଭଳି ଆଉ କେହି ହୋଇପାରିବେ ନାହିଁ। ସେମାନଙ୍କ ଭିତରେ ବହୁତ ଶକ୍ତି ଥିଲା। ତାକୁ ଭଗବାନ ଏବଂ ଭଗବତୀଙ୍କର ରାଜ୍ୟ କୁହାଯାଏ। ଏବେ ସେହି ରାଜ୍ୟ ପୁନର୍ବାର ସ୍ଥାପନା କରାଯାଉଛି। ଏହା ସେହି ସମୟ ଅଟେ, ଶଙ୍କରଙ୍କ ଦ୍ୱାରା ବିନାଶର ମଧ୍ୟ ଗାୟନ ରହିଛି। ଏବେ ପୁଣି ବିଷ୍ଣୁଙ୍କର ରାଜ୍ୟ ଆସିବ। ବାବାଙ୍କ ଦ୍ୱାରା ଯଦି ସ୍ୱର୍ଗ ଦୁନିଆର ସମ୍ପତ୍ତି ନେବାର ଅଛି, ତେବେ ଏଠାକୁ ଆସି ନେଇପାରିବ। ରମେଶ ଉଷା ଦୁଇ ଜଣଙ୍କର ସେବା କରିବାର ବହୁତ ସଉକ ଥିଲା। ସେମାନେ ବହୁତ ପବିତ୍ର ଯୋଡ଼ି ଥିଲେ, ବହୁତ ସେବାଧାରୀ ମଧ୍ୟ ଥିଲେ। ଦେଖ, ଏପରି କେହି କେହି ନୂଆମାନେ ଆସି ପୁରୁଣାମାନଙ୍କ ଠାରୁ ମଧ୍ୟ ଆଗକୁ ଚାଲି ଯାଉଛନ୍ତି। ବାବା ତ ବହୁତ ଉପାୟ ବତାଉଛନ୍ତି, କିନ୍ତୁ କୌଣସି ନା କୌଣସି ବିକାରର ନିଶା ଥିବା କାରଣରୁ ମାୟା ତୀବ୍ର ବେଗରେ ଆଗକୁ ବଢ଼ିବାକୁ ଦେଉନାହିଁ। କାହା କାହା ଭିତରେ କାମ ବିକାରର ସାମାନ୍ୟ ଅଂଶ ରହିଛି। କ୍ରୋଧ ତ ବହୁତଙ୍କ ଭିତରେ ଅଛି। ପରିପୂର୍ଣ୍ଣ ତ କେହି ହୋଇନାହାନ୍ତି, ହେବାକୁ ଚେଷ୍ଟା କରୁଛନ୍ତି। ମାୟା ମଧ୍ୟ ଭିତରେ ଭିତରେ କାମୁଡ଼ି ଚାଲିଛି। ଯେବେଠାରୁ ରାବଣର ରାଜ୍ୟ ଆରମ୍ଭ ହେଲାଣି, ସେବେଠାରୁ ଏହି ବିକାର ରୂପୀ ମୂଷାମାନେ କାମୁଡ଼ିବା ଆରମ୍ଭ କରିଦେଇଛନ୍ତି। ଏବେ ଭାରତ ବିଲକୁଲ କାଙ୍ଗାଳ ହୋଇଯାଇଛି। ମାୟା ହିଁ ସମସ୍ତଙ୍କୁ ପଥର ବୁଦ୍ଧି କରିଦେଇଛି। ଭଲ ଭଲ ପିଲାମାନଙ୍କୁ ମଧ୍ୟ ମାୟା ଏଭଳି ଘେରି ଯାଉଛି, ଯାହାକି ସେମାନଙ୍କୁ ଜଣାପଡ଼ୁନାହିଁ ଯେ ଆମର ପାଦ କିପରି ପଛକୁ ପଛକୁ ଯାଉଛି। ତାଙ୍କୁ ପୁଣି ସଞ୍ଜୀବନୀ ବୁଟି ଶୃଙ୍ଗାର ହୋସକୁ ଅଣାଯାଇଛି। ତାଙ୍କୁ ପୁଣି ସଞ୍ଜୀବନୀ ବୁଟି ଶୁଙ୍ଘାଇ ହୋସକୁ ଅଣାଯାଇଛି। କ୍ରୋଧ ମଧ୍ୟ ଦୁଃଖଦାୟୀ ଅଟେ। କ୍ରୋଧୀ ନିଜକୁ ମଧ୍ୟ ଦୁଃଖୀ କରିଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦୁଃଖୀ କରିଥାଏ। କାହା ଭିତରେ ଗୁପ୍ତ ରୂପରେ ଅଛି ତ ଆଉ କାହା ଭିତରେ ପ୍ରତ୍ୟକ୍ଷ ରୂପରେ ରହିଛି। ଯେତେ ବୁଝାଇଲେ ମଧ୍ୟ ବୁଝୁନାହାନ୍ତି। ସେମାନେ ବର୍ତ୍ତମାନ ନିଜକୁ ବହୁତ ଚାଲାକ ମନେ କରୁଛନ୍ତି, ଯେଉଁଥିପାଇଁ ପରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। କଳ୍ପ କଳ୍ପ ପାଇଁ ଦାଗ ଲାଗିଯିବ। ଯଦି ଶ୍ରୀମତରେ ଚାଲିବ, ତେବେ ଲାଭ ମଧ୍ୟ ବହୁତ ମିଳିବ, ନଚେତ୍ କ୍ଷତି ବି ବହୁତ ହେବ।
ତେବେ ଉଭୟଙ୍କର ମତ ବିଖ୍ୟାତ, ଶ୍ରୀମତ ଏବଂ ବ୍ରହ୍ମାଙ୍କର ମତ। କୁହାଯାଏ ଯଦି ବ୍ରହ୍ମା ମଧ୍ୟ ଓହ୍ଲାଇ ଆସିବେ ତେବେ ବି ଇଏ ମାନିବ ନାହିଁ। କୃଷ୍ଣଙ୍କର ନାମ କେହି କହିନଥାନ୍ତି। ଏବେ ତ ପରମପିତା ପରମାତ୍ମା ନିଜେ ଆସି ମତ ଦେଉଛନ୍ତି। ବ୍ରହ୍ମାଙ୍କୁ ମଧ୍ୟ ତାଙ୍କଠାରୁ ମତ ମିଳୁଛି। ଯେପରି ପିତାଙ୍କର ପିଲାମାନଙ୍କ ଉପରେ ବହୁତ ସ୍ନେହ ଥାଏ, ତେଣୁ ପିଲାମାନଙ୍କୁ ମୁଣ୍ଡ ଉପରେ ବସାଇଥାନ୍ତି। ପିତାଙ୍କର ଉଦ୍ଦେଶ୍ୟ ରହିଥାଏ ଯେ ମୋର ପୁଅ ଯଦି ଉନ୍ନତି କରିବ ତେବେ କୂଳର ନାମ ବିଖ୍ୟାତ ହେବ। କିନ୍ତୁ ଯଦି ସନ୍ତାନ ନା ବାବାଙ୍କ କଥା ମାନିଲା ନା ଜେଜେବାପାଙ୍କ କଥା ମଧ୍ୟ ମାନିଲା, ତେବେ ଜାଣ ବଡ଼ ମାର କଥା ମଧ୍ୟ ମାନିଲା ନାହିଁ, ତେବେ ତାର ଅବସ୍ଥା କ'ଣ ହେବ ସେ କଥା ତ ନ କହିଲେ ଭଲ। ବାକି ସେବାଧାରୀ ପିଲାମାନେ ତ ବାପଦାଦାଙ୍କର ହୃଦୟରେ ବସିଥାନ୍ତି, ତେଣୁ ନିଜେ ବାବା ସେମାନଙ୍କର ମହିମା କରିଥାନ୍ତି। ସେମାନଙ୍କୁ ବୁଝାଇବା ଦରକାର ଯେ ଏହି ଭାରତରେ ବିଷ୍ଣୁକୂଳର ରାଜ୍ୟ ଥିଲା, ଯାହାକି ପୁଣି ସ୍ଥାପନା ହେଉଛି। ଏବେ ବାବା ପୁଣି ସେହି ଭାରତକୁ ବିଷ୍ଣୁପୁରୀ କରୁଛନ୍ତି। ତୁମମାନଙ୍କର ବହୁତ ନିଶା ରହିବା ଦରକାର। ସେମାନେ ତ ତୁଚ୍ଛାଟାରେ ନିଜର ନାମକୁ ବିଖ୍ୟାତ କରିବା ପାଇଁ ପରିଶ୍ରମ କରୁଛନ୍ତି। ଖର୍ଚ୍ଚ ତ ସରକାରଙ୍କ ଠାରୁ ମିଳିଯାଉଛି। ସନ୍ନ୍ୟାସୀମାନଙ୍କୁ ତ ବହୁତ ପଇସା ମିଳୁଛି। ଏବେ ବି କହୁଛନ୍ତି ଯେ ଆମେ ଭାରତର ପ୍ରାଚୀନ ଯୋଗ ଶିଖାଇବା ପାଇଁ ଯାଉଛୁ, ତେଣୁ ସେମାନଙ୍କୁ ତୁରନ୍ତ ପଇସା ଦେଇ ଦେଉଛନ୍ତି। ବାବାଙ୍କୁ ତ କାହାରି ପଇସାର ଆବଶ୍ୟକତା ନାହିଁ। ଇଏ ତ ସାରା ଦୁନିଆର ସାହାଯ୍ୟକାରୀ ଭୋଳା ଭଣ୍ଡାରୀ ଅଟନ୍ତି। ଏଠାରେ ପିଲାମାନଙ୍କର ସହଯୋଗ ମିଳିଯାଉଛି। କୁହାଯାଏ ହିମ୍ମତେ ବଚ୍ଚେ ମଦତେ ବାପ। ଯେତେବେଳେ କେହି ବାହାରୁ ଆସୁଛନ୍ତି ତେବେ ସେମାନଙ୍କର ଦାନ କରିବାର ଅଭ୍ୟାସ ଥାଏ, ତେଣୁ ଭାବୁଛନ୍ତି ଇଏ ବି ତ ଗୋଟିଏ ଆଶ୍ରମ, ତେଣୁ ଏଠାରେ ମଧ୍ୟ କିଛି ଦେବା। କିନ୍ତୁ ତୁମକୁ କହିବାକୁ ହେବ କାହିଁକି ଦେଉଛ? ଜ୍ଞାନ ତ କିଛି ଶୁଣିନାହଁ, ଏ ବିଷୟରେ ତ କିଛି ବି ଜାଣିନାହଁ। ଆମେ ଏଠାରେ ମଞ୍ଜି ପୋତୁଛୁ ଯାହାର ଫଳ ସ୍ୱର୍ଗ ଦୁନିଆରେ ମିଳିବ, କିନ୍ତୁ ଏ ବିଷୟରେ ସେତେବେଳେ ଜାଣିପାରିବେ ଯେତେବେଳେ ଏହି ଜ୍ଞାନକୁ ଶୁଣିବେ। ଏହିପରି ତ କୋଟି କୋଟି ଆସିବେ, ତେଣୁ ଏକଥା ମଧ୍ୟ ବହୁତ ଭଲ ଯାହାକି ବାବା ଗୁପ୍ତ ରୂପରେ ଆସିଛନ୍ତି। କୃଷ୍ଣଙ୍କ ରୂପରେ ଯଦି ଆସିଥାନ୍ତେ ତେବେ ବାଲି ଭଳି ରୁଣ୍ଡ ହୋଇଯାଇଥାନ୍ତେ, ଏକଦମ ପଛରେ ପଡ଼ିଯାଇଥାନ୍ତେ। ସେତେବେଳେ ଆଉ କେହି ଘରେ ରହିପାରିନଥାନ୍ତେ। ତୁମେମାନେ ଈଶ୍ୱରୀୟ ସନ୍ତାନ ଅଟ, ଏକଥା ଭୁଲି ଯାଅ ନାହିଁ। ବାବାଙ୍କର ତ ମନ ଭିତରେ ରହୁଛି ଯେ ପିଲାମାନେ ସମ୍ପୂର୍ଣ୍ଣ ବର୍ଷା ନିଅନ୍ତୁ। ସ୍ୱର୍ଗକୁ ତ ଅନେକ ଆସିବେ, କିନ୍ତୁ ସାହସ କଲେ ଉଚ୍ଚ ପଦ ମଧ୍ୟ ପାଇପାରିବେ। ଏଭଳି କୋଟିକରେ କେହି ଗୋଟିଏ ବାହାରିବେ। ଆଚ୍ଛା, ରାତ୍ରି କ୍ଲାସ୍ 15/6/68। ଯାହା ସବୁ ବିତିଯାଇଛି ସେଗୁଡ଼ିକୁ ଆଲୋଚନା କରିବା ଦ୍ୱାରା ଯେଉଁମାନଙ୍କର ଦୁର୍ବଳ ମନ ସେମାନଙ୍କର ମନରେ ଥିବା ଦୁର୍ବଳତାର ପୁଣି ପୁନରାବୃତ୍ତି ହୋଇଯାଏ। ସେଥିପାଇଁ ପିଲାମାନଙ୍କୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇଥିବା ମାର୍ଗ ଉପରେ ରହିବା ପାଇଁ କୁହାଯାଇଛି। ତେବେ ମୁଖ୍ୟ ଫାଇଦା ବାବାଙ୍କୁ ମନେ ପକାଇବାରେ ହିଁ ହୋଇଥାଏ। ତାଙ୍କ ସ୍ମୃତି ଦ୍ୱାରା ହିଁ ଆୟୁଷର ବୃଦ୍ଧି ହୁଏ। ଯଦି ପିଲାମାନେ ଡ୍ରାମାକୁ ବୁଝିଯିବେ ତେବେ କେବେ ବି ଏହିପରି ଚିନ୍ତା କରିବେ ନାହିଁ। ଡ୍ରାମାରେ ଏହି ସମୟରେ ଜ୍ଞାନ ଶିଖିବାର ଏବଂ ଶିଖାଇବାର ପାଠ ଚାଲିଛି। ପରେ ପୁଣି ଏହି ପାଠ ବନ୍ଦ ହୋଇଯିବ। ନା ବାପାଙ୍କର ପାଠ ରହିବ, ନା ଆମର ପାଠ ରହିବ, ନା ତାଙ୍କର ଦେବାର ପାଠ ଥିବ, ନା ଆମର ନେବାର ପାଠ ଥିବ। ସେତେବେଳେ ଏକ ସମାନ ହୋଇଯିବା ନା? ଆମର ପାଠ ନୂଆ ଦୁନିଆରେ ଚାଲିବ ଏବଂ ବାବାଙ୍କର ପାଠ ଶାନ୍ତିଧାମରେ ରହିବ। ତେଣୁ ପାଠ କରିବାର ରିଲ୍ ଭରା ହୋଇ ରହିଛି ନା? ଆମର ପ୍ରାରବ୍ଧ ପାଇବାର ପାଠ, ବାବାଙ୍କର ଶାନ୍ତିଧାମର ପାଠ, ଦେବା ଓ ନେବାର ପାଠ ସମାପ୍ତ ହେଲା, ତେବେ ଡ୍ରାମା ହିଁ ସମାପ୍ତ ହେଲା। ତାପରେ ଆମେ ରାଜ୍ୟ କରିବା ପାଇଁ ଆସିବା। ଏହି ପାଠ ବଦଳିଯିବ, ଜ୍ଞାନ ବନ୍ଦ ହୋଇଯିବ। ଆମେ ମଧ୍ୟ ସେହିପରି ହୋଇଯିବା। ଯଦି ପାଠ ହିଁ ସମାପ୍ତ ହୋଇଗଲା ତେବେ ଆଉ ଫରକ ରହିବ ନାହିଁ। ପିଲାମାନଙ୍କ ସହିତ ବାବାଙ୍କର ମଧ୍ୟ ପାଠ ରହିବ ନାହିଁ। ପିଲାମାନେ ଜ୍ଞାନକୁ ସମ୍ପୂର୍ଣ୍ଣ ଧାରଣା କରିନେଉଛନ୍ତି, ତେଣୁ ବାବାଙ୍କ ପାଖରେ ଆଉ କିଛି ଶୁଣାଇବା ପାଇଁ ରହୁନାହିଁ। ନା ଦେଲାବାଲା ପାଖରେ କିଛି ରହିବ, ନା ନେଲାବାଲାଙ୍କର କୌଣସି ଅଭାବ ରହିବ। ଉଭୟ ପରସ୍ପର ସମାନ ହୋଇଗଲେ। ଏଥିରେ ବିଚାର ସାଗର ମନ୍ଥନ କରିବାର ବୁଦ୍ଧି ଦରକାର। ଏଠାରେ ବିଶେଷ ପୁରୁଷାର୍ଥ ହେଉଛି ଯୋଗର ଯାତ୍ରା କରିବା। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ଶୁଣାଇବା ପାଇଁ ତ ଏହା ମୋଟା କଥା ହୋଇଯାଉଛି। ବୁଦ୍ଧିରେ ତ ସୂକ୍ଷ୍ମ କଥା ଅଛି ନା?
ଆମେ ଅନ୍ତରରେ ଜାଣିଛୁ ଯେ ଶିବ ବାବାଙ୍କର ରୂପ କ'ଣ। ବୁଝାଇବା ଦ୍ୱାରା ବଡ଼ ଆକାର ହୋଇଯାଇଛି। ଭକ୍ତି ମାର୍ଗରେ ବଡ଼ ଲିଙ୍ଗ ତିଆରି କରିଦେଉଛନ୍ତି। ଆତ୍ମା ତ ଛୋଟ ଅଟେ ନା? ଏହା ହେଉଛି ପ୍ରକୃତି। ତେବେ ସେମାନେ କେତେ ଦୂର ଏହାର ଅନ୍ତକୁ ପ୍ରାପ୍ତ କରିପାରିବେ? ତେଣୁ ଶେଷରେ ବେଅନ୍ତ ବୋଲି କହିଦେଉଛନ୍ତି। ବାବା ବୁଝାଇଛନ୍ତି, ସାରା ପାଠ ଆତ୍ମାରେ ଭରି ରହିଛି। ଏହା ହିଁ ପ୍ରକୃତି ଅଟେ। ଏହାର ଅନ୍ତ କେହି ପାଇପାରିବେ ନାହିଁ। ସୃଷ୍ଟିର ଚକ୍ରର ଅନ୍ତ ତ ପାଉଛନ୍ତି। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ କେବଳ ତୁମେମାନେ ହିଁ ଜାଣିଛ। ବାବା ତ ଜ୍ଞାନର ଭଣ୍ଡାର ଅଟନ୍ତି। ଆମେମାନେ ମଧ୍ୟ ପରିପୂର୍ଣ୍ଣ ହୋଇଯିବା, ପାଇବା ପାଇଁ ଆଉ କିଛି ବାକି ରହିବ ନାହିଁ। ବାବା ୟାଙ୍କ ଭିତରେ ପ୍ରବେଶ କରି ପଢ଼ାଉଛନ୍ତି, ସିଏ ହେଲେ ବିନ୍ଦୁ। ଆତ୍ମାର ବା ପରମାତ୍ମାଙ୍କର ସାକ୍ଷାତକାର ହେବା ଦ୍ୱାରା କ'ଣ ଖୁସି ମିଳିବ କି? ମେହନତ କରି ବାବାଙ୍କୁ ମନେ ପକାଇବା ଦ୍ୱାରା ବିକର୍ମର ବିନାଶ ହେବ। ବାବା କହୁଛନ୍ତି, ମୋ ଭିତରୁ ଯେତେବେଳେ ଜ୍ଞାନ ବନ୍ଦ ହୋଇଯିବ, ସେତେବେଳେ ତୁମ ଭିତରେ ମଧ୍ୟ ବନ୍ଦ ହୋଇଯିବ। ଜ୍ଞାନକୁ ଧାରଣ କରି ଶ୍ରେଷ୍ଠ ହୋଇଯିବ। ପିଲାମାନେ ସବୁକିଛି ବାବାଙ୍କ ଠାରୁ ନେଇଯାଉଛନ୍ତି, ପୁଣି ବି ବାବା ତ ପିତା ଅଟନ୍ତି ନା? ତୁମେ ଆତ୍ମାମାନେ ଆତ୍ମା ହିଁ ହୋଇ ରହିବ, ପିତା ତ ହୋଇ ରହିପାରିବ ନାହିଁ। ଏହା ତ ଜ୍ଞାନ ଅଟେ। ପିତା ପିତା ଅଟନ୍ତି ଏବଂ ସନ୍ତାନ ସନ୍ତାନ ଅଟନ୍ତି। ଏସବୁ କଥା ବିଚାର ସାଗର ମନ୍ଥନ କରି ଗଭୀରତାକୁ ଯିବାକୁ ହେବ। ଏକଥା ମଧ୍ୟ ଜାଣିଛ ଯେ ଯିବା ପାଇଁ ତ ସମସ୍ତଙ୍କୁ ପଡ଼ିବ, ସମସ୍ତେ ଯିବେ, ବାକି କେବଳ ଆତ୍ମା ହିଁ ରହିବ। ସାରା ଦୁନିଆ ହିଁ ସମାପ୍ତ ହୋଇଯିବ। ଏଥିରେ ନିର୍ଭୟ ହୋଇ ରହିବାକୁ ହେବ। ନିର୍ଭୟ ହୋଇ ରହିବାର ପୁରୁଷାର୍ଥ କରିବାକୁ ହେବ। ଶରୀର ପ୍ରବୃତ୍ତିର କୌଣସି ଭାନ ନ ଆସୁ, ସେହିଭଳି ଅବସ୍ଥାକୁ ଯିବାକୁ ହେବ। ବାବା ଆସି ନିଜ ଭଳି କରୁଛନ୍ତି, ତୁମେ ପିଲାମାନେ ମଧ୍ୟ ନିଜ ଭଳି କରିଚାଲିଛ। ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହୁ, ଏହିଭଳି ପୁରୁଷାର୍ଥ କରିବାକୁ ହେବ। ଏବେ ତ ସମୟ ବାକି ଅଛି। ଏହିଭଳି ଅଭ୍ୟାସକୁ ତୀବ୍ର କରିବାକୁ ପଡ଼ିବ। ଯଦି ଅଭ୍ୟାସ ନଥିବ ତେବେ ଅଟକିଯିବ, ଗୋଡ଼ ଥରିବାକୁ ଲାଗିବ ଏବଂ ଅଚାନକ ହାର୍ଟ ଫେଲ୍ ହୋଇଯିବ। ତମପ୍ରଧାନ ଶରୀରକୁ ହାର୍ଟ ଫେଲ୍ ହେବା ପାଇଁ କ'ଣ ଡେରି ଲାଗିବ? ଯେତେ ଯେତେ ଅଶରୀରୀ ହୋଇ ଚାଲିବ, ବାବାଙ୍କୁ ମନେ ପକାଇ ଚାଲିବ, ତେବେ ସେତେ ସେତେ ନିକଟକୁ ଯିବାକୁ ଲାଗିବ। ତେଣୁ ଯେଉଁମାନେ ଯୋଗ କରୁଥିବେ ସେହିମାନେ ହିଁ ନିର୍ଭୟ ରହିପାରିବେ, କାରଣ ଯୋଗ କରିବା ଦ୍ୱାରା ଶକ୍ତି ମିଳିଥାଏ, ଜ୍ଞାନର ଧନ ମିଳିଥାଏ। ତେବେ ପିଲାମାନଙ୍କୁ ଦରକାର ଶକ୍ତି ଏବଂ ଶକ୍ତି ପାଇଁ ବାବାଙ୍କୁ ମନେ ପକାଇ ଚାଲ। ବାବା ହେଲେ ଅବିନାଶୀ ସର୍ଜନ ବା ବୈଦ୍ୟ, ସିଏ କେବେ ପେସେଣ୍ଟ ହୋଇପାରିବେ ନାହିଁ। ବର୍ତ୍ତମାନ ବାବା କହୁଛନ୍ତି, ତୁମେମାନେ ନିଜର ଅବିନାଶୀ ଚିକିତ୍ସା କରୁଥାଅ। ମୁଁ ତୁମକୁ ଏଭଳି ସଞ୍ଜୀବନୀ ବୁଟି ଦେଉଛି ଯାହାକି ଆଉ କେବେ କେହି ବେମାର ହେବେ ନାହିଁ। କେବଳ ପତିତ ପାବନ ବାବାଙ୍କୁ ମନେ ପକାଇଥାଅ, ତାହେଲେ ପବିତ୍ର ହୋଇଯିବ। ଦେବତାମାନେ ସଦାସର୍ବଦା ନିରୋଗୀ ପବିତ୍ର ଥାଆନ୍ତି ନା? ପିଲାମାନଙ୍କୁ ଏହି କଥାର ନିଶ୍ଚୟ ନ ହୋଇଯାଇଛି ତ ହୋଇଯାଇଛି ଯେ କଳ୍ପ କଳ୍ପ ଆମେ ବାବାଙ୍କ ଠାରୁ ବର୍ଷା ନେଉଛୁ। ଅସଂଖ୍ୟ ଥର ବାବା ଆସି ସାରିଛନ୍ତି, ଯେପରି ଏବେ ଆସିଛନ୍ତି। ବାବା ଯାହା ଶିଖାଉଛନ୍ତି, ବୁଝାଉଛନ୍ତି, ତାହା ହିଁ ରାଜଯୋଗ ଅଟେ। ଏହି ଗୀତା ଶାସ୍ତ୍ରଗୁଡ଼ିକ ସବୁ ଭକ୍ତି ମାର୍ଗରେ, ଏହି ଗୀତା ଶାସ୍ତ୍ରଗୁଡ଼ିକ ସବୁ ଭକ୍ତି ମାର୍ଗର ଅଟେ। ଏହି ଜ୍ଞାନର ମାର୍ଗ ବାବା ହିଁ ବତାଉଛନ୍ତି। ବାବା ହିଁ ଆସି ନିମ୍ନରୁ ଉପରକୁ ଉଠାଉଛନ୍ତି। ଯେଉଁମାନେ ପକ୍କା ନିଶ୍ଚୟ ବୁଦ୍ଧି ଅଟନ୍ତି, ସେହିମାନେ ହିଁ ମାଳାର ଦାନା ହେଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଭକ୍ତି କରି କରି ଆମେ ତଳକୁ ଖସି ଆସିଛୁ। ବର୍ତ୍ତମାନ ବାବା ଆସି ପ୍ରକୃତ ରୋଜଗାର କରାଉଛନ୍ତି। ଲୌକିକ ପିତା ଏତେ ରୋଜଗାର କରାଇ ପାରିବେ ନାହିଁ ଯେପରି ପାରଲୌକିକ ପିତା କରାଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯୋଗ୍ୟ ସେବାଧାରୀ ହେବା ପାଇଁ ବିକାର ଗୁଡ଼ିକର ଅଂଶ ମାତ୍ରକୁ ମଧ୍ୟ ସମାପ୍ତ କରିବାକୁ ହେବ। ସେବା କରିବା ପାଇଁ ସଦାସର୍ବଦା ଇଚ୍ଛୁକ ରହିବାକୁ ହେବ। 2 ନମ୍ବର, ଆମେ ଈଶ୍ୱରୀୟ ସନ୍ତାନ ଅଟୁ। ଶ୍ରୀମତ ଆଧାରରେ ଭାରତକୁ ବିଷ୍ଣୁପୁରୀ କରୁଛୁ, ଯେଉଁଠାରେ ସମସ୍ତେ ପକ୍କା ବୈଷ୍ଣବ ହୋଇଥିବେ, ଏହି ନିଶାରେ ରହିବାକୁ ହେବ। ବରଦାନ, ଦୁଃଖର ଚକ୍ରାନ୍ତ ଠାରୁ ସର୍ବଦା ମୁକ୍ତ ରହୁଥିବା ଏବଂ ଅନ୍ୟମାନଙ୍କୁ ମୁକ୍ତ କରୁଥିବା ସ୍ୱଦର୍ଶନ ଚକ୍ରଧାରୀ ହୁଅ। ଯେଉଁ ପିଲାମାନେ ନିଜର କର୍ମେନ୍ଦ୍ରିୟ ଗୁଡ଼ିକର ଅଧୀନ ହୋଇ କହିଥାନ୍ତି ଯେ ଆଜି ମୋତେ ଆଖି ଧୋକା ଦେଇଦେଲା, ଆଜି ମୋତେ ମୁଖ ଧୋକା ଦେଇଦେଲା ବା କୁଦୃଷ୍ଟି ଦ୍ୱାରା ଧୋକା ଖାଇଗଲି, ଏହିଭଳି ଧୋକା ଖାଇବା ଅର୍ଥାତ୍ ଦୁଃଖର ଅନୁଭୂତି ହେବା। ଦୁନିଆର ଲୋକମାନେ କୁହନ୍ତି, ମୁଁ ତ ଚାହୁଁନଥିଲି କିନ୍ତୁ ଚକ୍ରାନ୍ତରେ ପଡ଼ିଗଲି। କିନ୍ତୁ ସ୍ୱଦର୍ଶନ ଚକ୍ରଧାରୀ ପିଲାମାନେ କେବେ ହେଲେ ଧୋକା ଖାଇବାର ଚକ୍ରାନ୍ତରେ ପଡ଼ିପାରିବେ ନାହିଁ। ସେମାନେ ନିଜେ ଦୁଃଖର ଚକ୍ରାନ୍ତରୁ ମୁକ୍ତ ରହିବା ସହିତ ସମସ୍ତଙ୍କୁ ସେଥିରୁ ମୁକ୍ତ କରୁଥିବା ମାଲିକ ହୋଇ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଇଥାନ୍ତି। ସ୍ଲୋଗାନ: ଅକାଳ ସିଂହାସନର ଅଧିକାରୀ ହୋଇ ଯଦି ନିଜର ଶ୍ରେଷ୍ଠ ସ୍ୱାଭିମାନରେ ରହିବ, ତେବେ କେବେ ହେଲେ ବିଷାଦଗ୍ରସ୍ତ ହେବ ନାହିଁ। ଓମ୍ ଶାନ୍ତି।